ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ବିକାଶ ମହଲ ପଡ଼ିଆ ପ୍ରାଙ୍ଗଣରେ ବହୁ ପ୍ରତୀକ୍ଷିତ ବଡ଼ବିଲ ସୁପର ଲିଗ୍ କ୍ରିକେଟ ମ୍ୟାଚ୍ର ପରିସମାପ୍ତି ହୋଇଛି। ଏହି ଫାଇନାଲ ମ୍ୟାଚ୍ ଅତି ରୋମାଞ୍ଚକପୂର୍ଣ୍ଣ ହୋଇଥିଲା। ବିନୟ ଗିଫ୍ଟ ହାଉସ୍ର କ୍ୟାପ୍ଟେନ୍ କୁଶାଲ ଠକ୍କର ଓ ଶ୍ରୀ ଗଣେଶ ଲଜିଷ୍ଟିକ୍ର କ୍ୟାପ୍ଟେନ୍ ବିକାଶ ସୋରଗୀ ନିଜ ଦଳକୁ ଅତି ସୁନ୍ଦର ଭାବେ ପରିଚାଳିତ କରିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ଏହି କ୍ରିକେଟ ମ୍ୟାଚ୍କୁ ମାଇନିଂ ଏରିଆର କ୍ରିକେଟ ଆସୋସିଏସନ ପକ୍ଷରୁ ଜାତୀୟ ସ୍ତରରେ ହେଉଥିବା ଆଇପିଏଲ୍ ଢାଞ୍ଚାରେ କରାଯାଇଥିଲା। ରାଜ୍ୟ ଓ ଆଞ୍ଚଳିକ ସ୍ତରରେ ଖେଳାଳିମାନଙ୍କୁ ନେଇ ନିଲାମ ପ୍ରକ୍ରିୟା ଦ୍ୱାରା ଆଠଟି ଦଳ ଗଠନ କରାଯାଇଥିଲା ଓ ଏହି ଆଠଟି ଦଳକୁ ନେଇ ଆରମ୍ଭ ହୋଇଥିଲା ବଡ଼ବିଲ ସୁପର ଲିଗ୍। ଦିନ 1 ଘଟିକା ସମୟରେ ଏହି ଲିଗ୍ ମ୍ୟାଚ୍ର ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ନିମନ୍ତ୍ରିତ ହୋଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା, ବଡ଼ବିଲ ପୌରାଧିକାରୀ ଅଭିଷେକ ପଣ୍ଡା ଏବଂ ବଡ଼ବିଲ ବିଜୁ ଜନତା ଦଳର ଯୁବ ସଭାପତି ପ୍ରଭୁଦତ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।